ଭଦ୍ରକ ବାସୁଦେବପୁର ପାନପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ୩୦ରୁ ଅଧିକ ବଖରା ଘର ଜଳିଯାଇଛି। ଗାଁରେ ଗୋଟିଏ ଦମକଳ ଗାଡ଼ି ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଅଗ୍ନିକାଣ୍ଡ କାରଣ କ'ଣ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସର୍ବେଶ୍ୱର ନାଥ ରହିଛନ୍ତି ଆମ ପ୍ରତିନିଧି। ସର୍ବେଶ୍ୱର, ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିଛି?
ନାଇଁ, ଦେଖନ୍ତୁ ମନୋଜ, ନିଆଁକୁ ଯଦିଓ ଆୟତ୍ତ ସମ୍ପୂର୍ଣ୍ଣ କରାଯାଇ ନାହିଁ, କିନ୍ତୁ ପାଖ ଘର ଯୋଉଗୁଡା ସବୁ ନିଆଁ ଲାଗିବାର ସମ୍ଭାବନା ଥିଲା ସେଗୁଡାକୁ ସବୁ ରକ୍ଷା କରିଦିଆଯାଇଛି। ଠିକଣା ସମୟରେ ବାସୁଦେବପୁର ଦମକଳ କେନ୍ଦ୍ରରୁ ଦମକଳ ଯାଇ ପହଞ୍ଚିବା ଯୋଗୁଁ ନିଆଁକୁ ଏକ ପ୍ରକାର ଆୟତ୍ତ କରାଯାଇଛି। କିନ୍ତୁ ଯୋଉ ସନାତନ ରାଉତ, ଦୁଶାସନ ରାଉତ, ସେ ରାଉତ ପରିବାର ମାନେ 13ଟି ପରିବାର 30 ବଖରାର ଉର୍ଦ୍ଧ୍ୱ ଘର ଏକ ପ୍ରକାର ସମ୍ପୂର୍ଣ୍ଣ ଜଳିଯାଇଛି। ସବୁଗୁଡାକ ଚାଳ ଘର ଥିଲା। ଦେଖନ୍ତୁ, ରୋଷେଇ କରିବା ସମୟ, ମଧ୍ୟାହ୍ନ ରୋଷେଇ କରିବା ସମୟରେ କୌଣସି ଚୁଲିରୁ ନିଆଁ ଲାଗିଯାଇ ପାରିଥାଏ, ନଚେତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଏ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ନିଆଁକୁ ଆୟତ୍ତ ସମ୍ପୂର୍ଣ୍ଣ କରିସାରିବା ପରେ ଦେଖାଯିବ ଯେ ନିଆଁ ଅଗ୍ନିକାଣ୍ଡର କାରଣ କଣ ଥିଲା। ବର୍ତ୍ତମାନ ବାସୁଦେବପୁର ଦମକଳ କେନ୍ଦ୍ର ଗୋଟିଏ ଦମକଳ ଯାଇ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରୁଛି ମନୋଜ।
ସର୍ବେଶ୍ୱର, କେତେ ଟଙ୍କାର ସମ୍ପତ୍ତି ରହିଥିଲା, କେତେ କ୍ଷୟକ୍ଷତି ଘଟିଛି, ଏ ନେଇ କିଛି ଆକଳନ କରାଯାଇ ପାରିଛି?
ଦେଖନ୍ତୁ, ସବୁ ଘରର କୌଣସି ଆସବାବ ପତ୍ର କି କୌଣସି ଜିନିଷ ବାହାରକୁ ଅଣାଯାଇ ପାରିନାହିଁ। ନିଆଁ ଆଉ ଧୂଆଁର ପ୍ରକୋପ ଏତେ ଥିଲା ଯେ ପାଖକୁ ଲୋକମାନେ ମାନେ ଦୌଡ଼ିକି ଗାଁ ଲୋକମାନେ ବାହାରକୁ ପଳେଇଲେ, ସେ ପାଖକୁ ପଶି ହଉନଥିଲା। ଦମକଳ ଯାଇ ପହଞ୍ଚିଲା ପରେ, ଦମକଳର ପାଣି ପଡିଲା ପରେ ଯାଇ ଲୋକମାନେ ଯାଇ ସେଠି, ଆପଣ ଭିଜୁଆଲ ଦେଖିପାରୁଥିବେ, କୌଣସି ଜିନିଷ ଉଦ୍ଧାର କରାଯାଇ ନାହିଁ। ଦେଖନ୍ତୁ, ଚାଳ ଘର, ବାଉଁଶ ଘର ଯେତେବେଳେ ନିଆଁ ଲାଗିବ, ନିମିଷକ ମଧ୍ୟରେ ସବୁ ଗୁଡାକ ନିଆଁ ଚାରିପଟେ ବୁଲିଯିବ। ଆସବାବ ପତ୍ର ହଉ କି ମାନେ ଖାଇବା ଜିନିଷ ହଉ କି ପିନ୍ଧିବା ଜିନିଷ, କୌଣସି ଜିନିଷ ସେମାନେ ବାହାର କରିନାହିଁ। ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବା ପରେ ଆକଳନ କରାଯିବ କେତେ ଟଙ୍କାର। ନିଶ୍ଚିତ ଭାବରେ କୁହାଯିବ ଲକ୍ଷାଧିକ ଟଙ୍କାର ତ ସମ୍ପତ୍ତି ନଷ୍ଟ ହେଇଛି, କିନ୍ତୁ କାହାର କଣ ମୂଲ୍ୟବାନ ଜିନିଷ କଣ ଯାଇଛି କଣ ହେଇଛି, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କଲା ପରେ ଜଣାପଡିବ ମନୋଜ।
ଓକେ, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇ ନାହିଁ, କିନ୍ତୁ ପାଖରେ ଯେଉଁ ଘରଗୁଡ଼ିକ ରହିଥିଲା ତାକୁ କିଭଳି ରକ୍ଷା କରାଯାଇ ପାରିବ ନିଆଁର କବଳରୁ, ସେ ନେଇ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଆକଳନ କରାଯାଇ ନାହିଁ ଯେ କେତେ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ପାଖାପାଖି ଅନୁମାନ କରାଯାଉଛି 30ରୁ ଅଧିକ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ସମୟରେ ଦମକଳ ଗାଡ଼ି ପହଞ୍ଚିଥିଲା ଏବଂ ନିଆଁକୁ ପାଣି ପକାଇ ଆୟତ୍ତ କରିବାକୁ ଚେଷ୍ଟା ଜାରି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ କାରଣ ଯାହା କୁହାଯାଉଛି ସର୍ଟ ସର୍କିଟ ହୋଇଥାଇପାରେ କିମ୍ବା ରୋଷେଇ କରୁଥିବା ସମୟରେ ଚୁଲିରୁ ନିଆଁ ଲାଗି ଏଭଳି ଗୋଟେ ଭୟାବହ ଅଗ୍ନିକାଣ୍ଡ ଘଟିଥାଇପାରେ।